ଜମି ବିବାଦରୁ ଦୁଇଦିନ ଖାଡା ଉପାସରେ ଲିଙ୍ଗରାଜ। ନିଜସ୍ବ ବିବାଦ ପାଇଁ ଲିଙ୍ଗରାଜଙ୍କ ସେବା ଭୁଲିଗଲେ ସେବାୟତ। ବନ୍ଦ ହେଲା ଦୈନିକ 30 ପ୍ରକାରର ନୀତିକାନ୍ତି ଓ ଭୋଗ। ଜାଗା ପାଇଁ ମହାପ୍ରଭୁଙ୍କୁ ମୋହରା କରି ଲିଙ୍ଗରାଜଙ୍କୁ ଉପେକ୍ଷା। ହସ୍ତକ୍ଷେପ କଲେ ଦେବୋତ୍ତର କମିଶନ। ଦୁଇ ଦିନର ନୀତିକାନ୍ତି ବନ୍ଦ ପରେ ତିନି ନିଯୋଗକୁ ଡାକି ଆଲୋଚନା କରିଛନ୍ତି ସହକାରୀ ଦେବୋତ୍ତର କମିଶନର। ନୀତି ବନ୍ଦ ପଛର ମୁଖ୍ୟ କାରଣ ହେଉଛି ଜମି। ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କ 2 ଏକର 63 ଡିସମିଲ ଜମିରେ ଦୋକାନ ଘର ନିର୍ମାଣ କରୁଛି ବଡୁ ନିଯୋଗ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଉଭୟ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ଅନୁପସ୍ଥିତ ରହୁଛନ୍ତି। ମାତ୍ର ବଡୁ ନିଯୋଗର ଯୁକ୍ତି, ରାଜାଙ୍କ ଅମଳରୁ 182 ପରିବାରକୁ 4 ଏକର 900 ଡିସମିଲ ଜମି ଭୋଗ ପାଇଁ ଦିଆଯାଇଛି। ଚାଷ ହେଉନଥିବାରୁ ନିଜ ପରିବାର ଚଳାଇବା ପାଇଁ ସେଠାରେ ସେମାନେ ଦୋକାନ ଘର ନିର୍ମାଣ କରୁଛନ୍ତି। ସେପଟେ ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗର ଅଭିଯୋଗ ହେଉଛି, ରାଜାଙ୍କଠାରୁ ମିଳିଥିବା ଜମି ବାଦେ ଲିଙ୍ଗରାଜଙ୍କର ଥିବା ବନ୍ଦୋବସ୍ତ ଜମିକୁ ମଧ୍ୟ ମାଡ଼ିବସି ସେଠାରେ ବେଆଇନ ନିର୍ମାଣ କରୁଛି ବଡୁ ନିଯୋଗ।
କୌଣସି ପ୍ରକାର ନିର୍ମାଣ କାମ କରିବା ପାଇଁ ଅର୍ଡ଼ର ନାହିଁ, କିନ୍ତୁ ନିର୍ମାଣ କାମ କରାଯାଉଛି। ଆମ କହିବା କଥା, ଯଦି ତାହା ବଡ଼ୁ ନିଯୋଗର ବୋଲି ହାଇକୋର୍ଟ ଆଦେଶ ଦେଲେ, ତାହେଲେ ଆଜି ପର୍ଯ୍ୟନ୍ତ 2019ରେ କାହିଁକି ସମସ୍ତଙ୍କୁ ଅନ୍ଧାରରେ ରଖିଲେ? ଦେବୋତ୍ତର ବିଭାଗ ହେଉ, ମନ୍ଦିର ପ୍ରଶାସନ ହେଉ, ତାଙ୍କୁ 19 ମସିହାରେ ତାଙ୍କୁ କାମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତେ। ସେମାନଙ୍କୁ କାହିଁକି ବ୍ଲକ୍ କରି ତାଙ୍କ ଜମି ନୁହଁ ଆମ ଜମି ବୋଲି ଏସବୁ ଜିନିଷ କହିକି ଲୋକମାନଙ୍କୁ କାହିଁକି ଏ ପ୍ରକାର ଅନ୍ଧାରରେ ରଖିଲେ?
ଆମେ ଅଭିଯୋଗ କରିଛୁ, ସମସ୍ତଙ୍କୁ କହିଛୁ ସେଠି ବେଆଇନ ଭାବେ କାର୍ଯ୍ୟ ଚାଲିଛି, ତାକୁ ବନ୍ଦ କରାଯାଉ, ସେଇଟା ଡିମୋଲିଶ କରାଯାଉ, କିନ୍ତୁ କେହି ଶୁଣୁନାହାନ୍ତି। ତେଣୁ ଆମେ କ'ଣ କରିବୁ, ବାଧ୍ୟ ହେଇକରି ବନ୍ଦ କରୁଛୁ, ଆଉ ଉପାୟ କିଛି ନାହିଁ।
ତ ଯେଉଁମାନେ ନୀତି ବନ୍ଦ କରୁଛନ୍ତି ତାଙ୍କର ଏ ସମ୍ପର୍କରେ କୌଣସି ତାଙ୍କର ନେଣଦେଣ ନାହିଁ। ସେମାନେ ସବୁବେଳେ ବାହ୍ୟ ଜିନିଷକୁ, ବାହ୍ୟ ସମସ୍ୟାକୁ ଆଣିକି ଠାକୁରଙ୍କ ନୀତି ବନ୍ଦ କରିବା ତାଙ୍କର ଗୋଟେ ଅଭ୍ୟାସଗତ ହେଇଗଲାଣି। ତେଣୁକରି ଏ ସମ୍ବନ୍ଧରେ ମଧ୍ୟ ଯାହା ଆମର ଏଣ୍ଡାମେଣ୍ଟର ସ୍କିମ୍ ଲିଙ୍ଗରାଜ ମନ୍ଦିର ପାଇଁକି ଅଛି, କୌଣସି ନିଯୋଗର ଅଧିକାର ନାହିଁ ନୀତି ବନ୍ଦ କରିବା ପାଇଁ।
ସେପଟେ ଲଗାତାର 2 ଦିନ ଧରି ମହାପ୍ରଭୁଙ୍କୁ ଉପବାସରେ ରଖିବା ପରେ ଭକ୍ତ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। କେତେବେଳେ ବନ୍ଦୋବସ୍ତ ଜମି ବିବାଦ ତ ପୁଣି ଆଉ କେତେବେଳେ ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ କାରଣରୁ ଦଣ୍ଡ ଭୋଗୁଛନ୍ତି ଲିଙ୍ଗରାଜ। ବିବାଦର ସମାଧାନ ପାଇଁ ତିନି ନିଯୋଗର ସମ୍ପାଦକମାନଙ୍କ ସହିତ ଆଲୋଚନା କରିଛନ୍ତି ଦେବୋତ୍ତର କମିଶନ।
ଶ୍ରଦ୍ଧାଳୁ ହିସାବରେ ତ ଦେଖୁଛି ଏଇଟା ସେ ଭୁଲ କରୁଛନ୍ତି, ନିଜେ ଖାଉଛନ୍ତି, ଠାକୁରଙ୍କୁ ଉପାସ ରଖୁଛନ୍ତି। ଏଇଟା ତ ବହୁତ ଭୁଲ ତାଙ୍କ ପାଇଁ ବି ଆମମାନଙ୍କ ପାଇଁ କି। କାହିଁକିନା ଆମେ ଯାଉଛୁ, ଆମମାନଙ୍କ ପାଖରୁ ନେଇଯାଉଛନ୍ତି, ଜଲ୍ଦିବାଜିରେ ଭୋଗରାଗ କରୁଛନ୍ତି, ତ ତାଙ୍କ ପାଇଁ ଭୋଗ କରୁନାହାନ୍ତି, ତାଙ୍କୁ ଟାଇମ୍ରେ ଠିକ୍ କରୁନାହାନ୍ତି ନୀତି।
ଯେଉଁ ନୀତି ବନ୍ଦ କରୁଛନ୍ତି ସେଇଟା ବି ଆମ ମନ ବି ବୁଝୁନି, କାରଣ ଆମେ ଯଦି ତାଙ୍କ ଭୋଗ ଖାଇବା, ଭୋଗ କରି ନେଇ ଘରେ କି ଆମ ପିଲା ଛୁଆମାନେ ଖାଇବେ, କିନ୍ତୁ ଠାକୁରଙ୍କ ପାଖରେ ଯେଉଁ ନୀତି ଲାଗୁନି ସେଇଟା ବହୁତ ଅଧର୍ମ। ସେମାନେ ଯାହା ପାଇଁ ବି କରନ୍ତୁ, ଯେଉଁଥି ପାଇଁ ଯାହା କରନ୍ତୁ, ସେ ପଣ୍ଡାମାନେ କି ନନାମାନେ ଯାହା ସବୁ କରୁଛନ୍ତି ସେଇଟା ତାଙ୍କ ପାଇଁ ବି ଖରାପ।
କାଲିଠାରୁ ନୀତି ବନ୍ଦ ଅଛି, ଏହା କିଛି ବାହାରି ନାହିଁ କେମିତି ନୀତି ହେବ କ'ଣ ହେବ ବାହାରିନି। ଯେପର୍ଯ୍ୟନ୍ତ ନୀତି ବନ୍ଦ ଅଛି, ଯେପର୍ଯ୍ୟନ୍ତ ଯେତେବେଳେ ମିଟିଂ ନ ହେବ କି ବୈଠକ ନ ବସିବ, ହୁଏତ କିଛି ନୀତିକାନ୍ତି ମୁଁ କହିପାରିବି ନାହିଁ କେଉଁଦିନ କେତେବେଳେ ହେବ କ'ଣ ହେବ।
ଏଠି ପ୍ରଶ୍ନ, କେବେ ସୁରୁଖୁରୁ ହେବ ନୀତିକାନ୍ତି? କେତେ ଦିନ ଉପବାସରେ ରହିବେ ଲିଙ୍ଗରାଜ ମହାପ୍ରଭୁ? ଥରେ କି ଦୁଇଥର ନୁହେଁ, ବର୍ଷର ଏକାଧିକ ସମୟ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିରେ ହେଉଛି ବିଭ୍ରାଟ। ଏଥିପାଇଁ କିଏ ଦାୟୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।